ଶୁଣିଲା ନାହିଁ ପ୍ରଶାସନ। ଗାଁ ରାସ୍ତା ତିଆରି କଲେ ଛାତ୍ରଛାତ୍ରୀ। ରାସ୍ତା ମରାମତି ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣିଲାନି। ଶେଷରେ ସ୍କୁଲ ପିଲାମାନେ ମିଳିମିଶି ରାସ୍ତା ତିଆରି କଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଗୋଠଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ସାମାନ୍ୟ ବର୍ଷାରେ ଏହି ଗାଁର ରାସ୍ତାର ହେଲା ବେହାଲ। ରାସ୍ତାରେ ଭର୍ତ୍ତି ହୋଇଥିବା ଖାଲଖମାରେ ପାଣି ଜମି ରହୁଛି। ଗୋଠଳି ଗାଁ ସହିତ ଅନ୍ୟ ଦୁଇଟି ଗାଁର ଲୋକଙ୍କ ପାଇଁ ଏହା ଏକମାତ୍ର ରାସ୍ତା ହୋଇଥିବାରୁ ଗମନାଗମନରେ ନାନା ଅସୁବିଧା ସୃଷ୍ଟି ହେଉଛି। ବିଶେଷ କରି ଏହି ରାସ୍ତାରେ ସ୍କୁଲକୁ ଯାଉଥିବା ପିଲାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍କୁଲ ପିଲାମାନେ ମିଳିମିଶି ରାସ୍ତା ତିଆରି କରିଛନ୍ତି। ମାଟି ଇଟା ଖଣ୍ଡ ପକାଇ ରାସ୍ତା ଖାଲଗୁଡ଼ିକୁ ସମତୁଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପିଲାମାନଙ୍କ ପାଇଁ ଏହା ହେଉଛି ବାର୍ଷିକର କାମ ପାଲଟିଛି। କାରଣ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ପିଲାମାନେ କୋଡ଼ି କୋଦାଳ ଧରି ଏଇଭଳି ରାସ୍ତା ମରାମତି କରୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଏହି ରାସ୍ତା ମରାମତି କରିବାକୁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।